ସମଗ୍ର ଉତ୍କଳବାସୀ ହରିଶୟନ ଏକାଦଶୀ ପାଳନ କଲାବେଳେ ଆଜି ଶ୍ରୀକ୍ଷେତ୍ରର ମଣିଷଟିଏ କ'ଣ କରେ ନା ଚୂଡ଼ା ଘଷା ଏକାଦଶୀ ପାଳନ କରେ। ଶ୍ରୀକ୍ଷେତ୍ରରେ ଆଜି ହେଉଛି ଚୂଡ଼ା ଘଷା ଏକାଦଶୀ, କିନ୍ତୁ ସମଗ୍ର ଉତ୍କଳବାସୀ ପାଳନ କରନ୍ତି ହରିଶୟନ ଏକାଦଶୀ। ଏମିତି ଏକ ଏକାଦଶୀ ତିଥିରେ ଆଜି ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟମୟ ବେଶକୁ ଦେଖିବା ପାଇଁ ସମସ୍ତେ ଦେଖନ୍ତୁ ଭକ୍ତମାନଙ୍କର କିଭଳି ଭାବରେ ଭିଡ଼ ଲାଗିଲାଣି। ଇଏ ଭକ୍ତମାନଙ୍କର ଭିଡ଼କୁ ଦେଖିଲେ ଲାଗୁଛି ସତେ ଅବା ମହାପ୍ରଭୁଙ୍କର ଗଳାରେ ଏକ ହାର ସଦୃଶ ପୁଷ୍ପମାଲ୍ୟ ସତେ ଅବା ଅର୍ପଣ ହେଉଛି ମହାପ୍ରଭୁଙ୍କ ପାଖରେ। ରଥ ଚାରିପାଖ ଯାକ ଭକ୍ତମାନଙ୍କର ବେଷ୍ଟନୀକୁ ଦେଖିଲେ ଏ ପ୍ରକାର ଭ୍ରମ, ଏକ ମାଳିର ଭ୍ରମ ସୃଷ୍ଟି ହୁଏ। କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ଇଏ ଜଗତ ଜନନୀ କରୁଣାମୟୀ ଦୁଇ ଭାଇ ମଝିରେ ସତେ ଅବା ବିରାଜମାନ କରନ୍ତି। ଇଏ ପଦ୍ମନେତ୍ରୀ, ଆପଣମାନେ ପଦ୍ମଫୁଲକୁ ଦେଖୁଛନ୍ତି, ଜାତି ଜାତି ଫୁଲରେ ସଜେଇ ହେବେ। ଆଜି ସୁବର୍ଣ୍ଣ ସତ୍ତ୍ୱେ ମହାପ୍ରଭୁ ଶ୍ରୀଜୀଉମାନେ ଆଜି ଫୁଲରେ ମଧ୍ୟ ସଜେଇ ହେବେ। ତୁଳସୀ, ଟଗର, ଜୁଇ, ମଲ୍ଲି, କୁନ୍ଦ, ରଙ୍ଗଣୀ, ଗୋଲାପ, ମାଳତୀ, ମନ୍ଦାର, ଜାତି ଜାତି ଫୁଲ, ଋତୁ ଅନୁସାରେ ଫୁଲମାନେ ଆଜି ମଧ୍ୟ ସତେ ଅବା ଆଜି ସୁଶୋଭିତ ହେବେ। ଗଙ୍ଗଶିଉଳି, ଯାଇ, ଚମ୍ପା, ମରୁଆ, ଦୟଣା, ସେବତୀ, ଗେଣ୍ଡୁ, ହେନା, ସୁଗନ୍ଧିରାଜି, ରକ୍ତକରବୀର, ଇଏ ସକଳ ପୁଷ୍ପରେ ଆଜି ଶ୍ରୀଜୀଉମାନେ ଆହୁରି ସୁଶୋଭିତ ଦିଶିବେ। ଆହା କେଡ଼େ ସୁନ୍ଦର ଭାବରେ ପୁଷ୍ପାଳକ ସେବକମାନଙ୍କ ଦ୍ୱାରା ସତେ ଅବା କ'ଣ ହେଉଛନ୍ତି ନା ମହାପ୍ରଭୁ ସୁବର୍ଣ୍ଣରେ ଐଶ୍ୱର୍ଯ୍ୟମୟ ବେଶରେ ସତେ ଅବା ସଜେଇ ହେଉଛନ୍ତି। ଆପଣମାନେ ଦେଖନ୍ତୁ ଯୋଡ଼ିଏ ସେବାୟତ, ଇଏ ହେଉଛନ୍ତି ପୁଷ୍ପାଳକ ସେବାୟତ, ଯେଉଁଥିରେ ଛିଡ଼ା ହେଇଥିଲେ ତାକୁ ଶ୍ରୀକ୍ଷେତ୍ର ଭାଷାରେ କୁହାଯାଏ ଘୋଡ଼ାପଟ୍ଟା। ଘୋଡ଼ାପଟ୍ଟା ଉପରେ ଛିଡ଼ା ହେଇ ମହାପ୍ରଭୁଙ୍କୁ ସଜେଇ ଦେଉଛନ୍ତି। ଆପଣମାନେ ଦେଖନ୍ତୁ ସେଇ ଭ୍ରମ ସୃଷ୍ଟି କରୁଛି କି ନାହିଁ, ଏକ ମାଳାର ଭ୍ରମ ସୃଷ୍ଟି କରୁଛି ସତେ ଅବା ଭକ୍ତମାନଙ୍କର ବେଷ୍ଟନୀ। ଆଜି ମହାପ୍ରଭୁଙ୍କୁ ସମସ୍ତେ ଦେଖିବା ପାଇଁ ଛୁଟି ଆସିଛନ୍ତି। ଆଜି ମହାପ୍ରଭୁଙ୍କୁ କାହିଁକି ଦେଖିବେ ନାହିଁ? ସାରା ବର୍ଷ 11 ମାସ ମହାପ୍ରଭୁଙ୍କୁ ଦେଖୁଥିଲେ, ମହାପ୍ରଭୁଙ୍କର ହାତ ନଥିଲା। 11 ମାସ ଦେଖୁଥିଲେ ମହାପ୍ରଭୁଙ୍କର ଶ୍ରୀପାଦ ନଥିଲା। ଆଜି ମହାପ୍ରଭୁଙ୍କର ପାଦ ଦେଖିବେ। ଶାସ୍ତ୍ରକାରମାନେ ସ୍ୱୀକାର କରନ୍ତି, ଅପାଣି ପାଦ ଯବନ ଗ୍ରହୀତ୍ୱା ପଶ୍ୟତ ଚକ୍ଷୁ ସଶୃଣତ କର୍ଣ୍ଣ। ଆଜି ମହାପ୍ରଭୁଙ୍କର ପାଦ ଅଛି ବୋଲି ମହାପ୍ରଭୁ ଆଜି ଦେଖେଇଦେବେ ପାଦକୁ। ଆହା କେଡ଼େ ସୁନ୍ଦର ଭାବରେ ଦିନେ ଚତୁର୍ମୁଖ ବ୍ରହ୍ମା ମହାପ୍ରଭୁଙ୍କର ପାଦତକ ପାଇବା ପାଇଁ ସତେ ଅବା ପଛରେ ଦୌଡ଼ୁଥିଲେ। ଆଜି ପାଦକୁ ଜଗତବାସୀଙ୍କୁ ଦେଖେଇବେ। କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ। କିଏ ସେ କହିଲା ଖଣ୍ଡିଆ ଠାକୁର ନାହିଁ ତାର ହାତ ପାଦ, ଯାହାର ଇଚ୍ଛାରେ ଏସାରା ଜଗତ ସୂର୍ଯ୍ୟଚନ୍ଦ୍ର ଆତଜାତ। ଶାସ୍ତ୍ରକାରମାନେ ସ୍ୱୀକାର କଲେ ଯେ ମହାପ୍ରଭୁଙ୍କର ପାଦ ଅଛି, ଯାହାର ଇଚ୍ଛାରେ ସାରା ଜଗତ ଆତଜାତ ହେଉଛି, ତାର କିଭଳି ଭାବରେ ପାଦ ନଥିବ? ଆପଣମାନେ ସୁନ୍ଦର ଭାବରେ ଦେଖନ୍ତୁ, ଇଏ ସୁବର୍ଣ୍ଣର ପାଦ ଲାଗି ହେବେ ମହାପ୍ରଭୁଙ୍କ ପାଦରେ। ମହାପ୍ରଭୁଙ୍କ ପାଦରେ ଲାଗି ହେଲା ପରେ ସମସ୍ତଙ୍କର ସଂଶୟ ଦୂର ହେବ। ହାତକୁ ଦେଖନ୍ତୁ, ପାଦକୁ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ। କିଏ ସେ କହିଲା ନାହିଁ ତାର କାନ, ଶୁଣିବାକୁ ଦୁଃଖୀ ଡାକ, ମାଗିବା ଆଗରୁ ଯାଚି ଦିଏ ବୋଲି ଜଗତ ବଢ଼ାଏ ହାତ। ମହାପ୍ରଭୁଙ୍କ ପାଖରେ ହାତ ଟେକିଦେଲେ ଆନନ୍ଦ, ମହାପ୍ରଭୁଙ୍କ ପାଖରେ ଦୁଃଖ କହିଦେଲେ ଆନନ୍ଦ। କାହିଁକି ଦୁଃଖ କହିଦେଲେ ଆନନ୍ଦ ନା ଦୁଃଖ ସ୍ୱତଃ ସୁଖରେ ପରିଣତ ହୁଏ। ମହାପ୍ରଭୁଙ୍କ ପାଖରେ ହାତ ଟେକିବାର ପରମ୍ପରା ସମ୍ଭବତଃ ପଞ୍ଚଦଶ ଶତାବ୍ଦୀ ମହାପ୍ରଭୁଙ୍କ ପାଖରେ ହାତ ଟେକିବାର ପରମ୍ପରା ଆରମ୍ଭ ହେଲା ଯେତେବେଳେ ନଦିଆ ନବଦ୍ୱୀପରୁ ଖାଲି ପାଦରେ ଚାଲି ଚାଲି ଶ୍ରୀ ଚୈତନ୍ୟ ଆସିଲେ ଶ୍ରୀକ୍ଷେତ୍ର। ସେବେଠୁ ପ୍ରତିଟି ଭକ୍ତମାନେ ଗରୁଡ଼କୁ ଅତିକ୍ରମ କରି ଗରୁଡ଼ ପାଖରେ ପହଞ୍ଚିଗଲେ, ଅରୁଣକୁ ଅତିକ୍ରମ କରି ଗରୁଡ଼ ପାଖରେ ପହଞ୍ଚିଗଲେ, ଦି ହାତ ଉପରକୁ ଟେକି ଦିଅନ୍ତି। ଆହା କେଡ଼େ ସୁନ୍ଦର ଭାବରେ ସେଇ ଭାବକୁ, ସେଇ ବ୍ୟାକୁଳତାକୁ, ସେଇ ଆକୁଳତାକୁ ଆପଣ ଆଜି ବି ଶ୍ରୀକ୍ଷେତ୍ରରେ ଦେଖିବେ। ପୁଣି କିଏ କହିଲା ନାହିଁ ତାର ମନ, ବୁଝିବନି ସିଏ କିଛି, ତା ସିଂହ ଦୁଆରୁ କହ କେବେ କିଏ ଖାଲି ହାତରେ ଫେରିଛି? ମହାପ୍ରଭୁଙ୍କ ସିଂହ ଦୁଆରୁ କିଏ କ'ଣ ଖାଲି ହାତରେ ଫେରିଛି? ଦୁଃଖ ନେଇ ଯାଇଥିବ ସୁଖ ଆଣି ଆସିବ, ବିଷାଦ ନେଇ ଯାଇଥିବ ଆନନ୍ଦ ଆଣି ଆସିବ। ଇଏ ଏମିତିକା ଠାକୁର। ଆହା କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ସୁବର୍ଣ୍ଣରେ ସଜେଇ ହେବେ ବୋଲି ପୂର୍ବ ପ୍ରସ୍ତୁତିରେ ସକଳ ସେବାୟତମାନେ ଅଛନ୍ତି। କିଏ ସେ କହିଲା ନାହିଁ ଆଖିପତା, ବୁଝିବ ସେ କାହୁଁ ଲୁହର ମାନେ, ଭକତ ଆଖିରୁ ଲୁହ ଝରିଗଲେ ଲହୁ ଝରି ଆସେ ଚକା ନୟନେ। ଯଦି ଟୋପାଏ ଭକତ ଲୁହ ଝାଳିଦେଲା, ଯଦି ଭକ୍ତ ଆଖିରୁ ଟୋପାଏ ଲୁହ ଝରିଗଲା, ତାହେଲେ ଚକା ଆଖି ମେଲି ଚାହୁଁଥିବା ମହାପ୍ରଭୁ କ'ଣ କରିବେ ନା ଆଉ ସ୍ଥିର ହେଇ ରହିପାରିବେ ନାହିଁ। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ ମହାପ୍ରଭୁଙ୍କର ହାତକୁ, ଶ୍ରୀହସ୍ତକୁ ସତେ ଅବା ଅବଲୋକନ କରନ୍ତୁ। ଇଏ ଶ୍ରୀହସ୍ତକୁ ଦେଖିଦେଲେ ଆମ ଭିତରେ ପୂର୍ଣ୍ଣ ଭାବ ଆସିବ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ।
ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସବୁ ଅପୂର୍ଣ୍ଣତା ଭିତରେ ପୂର୍ଣ୍ଣତାର ଭ୍ରମ ସୃଷ୍ଟି କରିପାରୁଥିବା ଏକମାତ୍ର ଦିଅଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଆଜି ଆପଣମାନେ ସନ୍ଦର୍ଶନ କରିବେ, ସମ୍ପୂର୍ଣ୍ଣ ପୂର୍ଣ୍ଣ ଭାବରେ ଦର୍ଶନ କରିବେ। କିଏ ସେ କହିଲା ନାହିଁ ତାର ପାଟି, କୁହେ ନାହିଁ ସିଏ କଥା, ଚକା ଆଖି ସହ ଆଖି ମିଶିଗଲେ ଭାଙ୍ଗିଯାଏ ନୀରବତା। କିଏ ସେ କହିଲା ମହାପ୍ରଭୁ କଥା କହନ୍ତିନି ବୋଲି? ମହାପ୍ରଭୁ କଥା କହନ୍ତି। ଜଗତରେ ଯେତେ ବକ୍ତା ଅଛନ୍ତି, ସେମାନଙ୍କ ମଧ୍ୟରେ ଧୁରୀଣ ବକ୍ତା ହେଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଆପଣମାନଙ୍କୁ ମନେ ପକେଇବି, ତୁଳସୀ ଗୋସ୍ୱାମୀ ଆସିଲେ ଶ୍ରୀକ୍ଷେତ୍ର, କ'ଣ ଉଚ୍ଚାରଣ କଲେ? ଗରୁଡ଼ ପଛରେ ଛିଡ଼ା ହେଇ ଭାଲୁଡ଼ି ପରିକା ମୁହଁ, ଚାଲୁଣି ପରିକା ଆଖିକୁ ଦେଖିଦେଇ ଉଦାତ୍ତ କଣ୍ଠରେ ଘୋଷଣା କଲେ, ବିନୁ ବିନୁପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ୍ଦ ରହିତ ସକଲ ରସ ଭୋଗୀ, ବିନୁବାନୀ ବକତା ବଡ଼ ଯୋଗୀ। ହେ ମହାପ୍ରଭୁ, ତମେ ସକଳ ସାମର୍ଥ୍ୟର ସାମର୍ଥ୍ୟ, ସକଳ ସମୟର ସମୟ, ଆଉ ସକଳ ଐଶ୍ୱର୍ଯ୍ୟମୟର ଐଶ୍ୱର୍ଯ୍ୟମୟ ଠାକୁର।